ସମ୍ବଲପୁରରୁ ଟିକଟ ପାଇବା ପରେ ଛାନିଆ ହେଲେଣି ବବି। ଦ୍ୱିତୀୟ ଆସନ ଭାବରେ କୋରେଇରୁ ଲଢ଼ିପାରନ୍ତି ନିର୍ବାଚନ। ସୋସିଆଲ ମିଡିଆରେ ଜୋର ଧରିଲେଣି ଚର୍ଚ୍ଚା। ଇଲେକ୍ସନ ଆସୁଛି, ବବିଙ୍କ ଟେନସନ ବଢୁଛି। କାରଣ ସମ୍ବଲପୁରରୁ ଏଥର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ। ସେଇଥିଲାଗି ତ ଟେନସନରେ ସିଏ। କାରଣ ସମ୍ବଲପୁରରେ ବବିଙ୍କର କୌଣସି ପତିଆରା ନାହିଁ, ଏକଥା ସେ ବି ଭଲରେ ଜାଣିଛନ୍ତି। ସେଇଥିଲାଗି ତ ଏବେ କାଳେ କୋରେଇରୁ ନିର୍ବାଚନ ଲଢ଼ିବାକୁ ମନ ବଳାଉଥିବା ଚର୍ଚ୍ଚା ଜୋର। ବାପାଙ୍କ ଆସନରୁ ଲଢ଼ିବେ କି ବବି? କୋରେଇକୁ ନେଇ ପୁଣି ବଢ଼ିଲାଣି ଚର୍ଚ୍ଚା। ପ୍ରଣବ ପ୍ରକାଶ ଦାସ ଯାଜପୁରର ବିଧାୟକ, ପୁଣି ବିଜେଡ଼ିର ସାଂଗଠନିକ ସମ୍ପାଦକ। ଦଳରେ ତାଙ୍କୁ ନେଇ ଭାରି ଚର୍ଚ୍ଚା ହୁଏ। କେତେବେଳେ ପୁରୁଖା ନେତାଙ୍କୁ ନବୀନଙ୍କ ପାଖକୁ ନ ଛାଡ଼ିବା ହେଉ କି କେତେବେଳେ କ୍ରୀତଦାସ ହେଉ, ଅନେକ ବିବାଦରେ ସେ ଛନ୍ଦି ହୋଇଥିଲେ। ଖାଲି ଦଳୀୟ କାହିଁକି, ବରଂ ବ୍ଲାକ୍ରୋଜ୍ ପରି ବଡ଼ ଦୁର୍ନୀତିରେ ବି ତାଙ୍କର କୁଆଡ଼େ ସମ୍ପୃକ୍ତି ଥିବା କୁହାଯାଇଛି। ଏସବୁ ବିବାଦ ଭିତରେ ଦଳ ତାଙ୍କୁ ଦେଇଛି ଲୋକସଭା ଟିକେଟ୍। ହେଲେ ସେ ଆସନରେ ଲଢ଼େଇ କରି ବିଜୟର ସ୍ୱାଦ ଚାଖିବା ବବିଙ୍କ ପାଖରେ ଅସମ୍ଭବ। ସେଇଥିଲାଗି ତ ଦୁଇ ଦୁଇଟି ଆସନରୁ ଲଢ଼ିବାକୁ ପ୍ଲାନ୍ କରୁଛନ୍ତି ବବି। କୋରେଇ ଟିକଟ ଘୋଷଣା ହେବ କେବେ? ଅଙ୍କ ଛିଡ଼ୁନି ନା ଜାଣିଶୁଣି ଡେରି କରାଯାଉଛି? ଯାଜପୁର ଅଧିକାଂଶ ନିର୍ବାଚନ ମଣ୍ଡଳୀର ଟିକଟ ଘୋଷଣା କରିସାରିଛି ବିଜୁ ଜନତା ଦଳ। ହେଲେ କୋରେଇରେ ଏସନ ପ୍ରାର୍ଥୀ ହେବ କିଏ, ସେ ନେଇ କିଛି ସୁରାକ ଦଳୀୟ ନେତାଙ୍କ ପାଖରେ ବି ନାହିଁ। ଗୋଟିଏ ପଟେ ଏହି ଚର୍ଚ୍ଚିତ ଆସନରେ ପୂର୍ବତନ କୋରେଇର ବିଧାୟକ ତଥା ଏବେର ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ପତ୍ନୀ ଝିଲିକ ମନ ବଳାଇଲେଣି। ଆଉ ଏହାରି ଭିତରେ ଆଶାୟୀଙ୍କ ସଂଖ୍ୟା ବି ବଢ଼ିଲାଣି। ତେଣୁ ଆଗାମୀ ଦିନରେ କୋରେଇ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ କିଏ ହେଉଛି, ତାହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ସମୟ କହିବ କେବେ କୋରେଇ ଆସନର ପ୍ରାର୍ଥୀ ଘୋଷଣା କରୁଛି ବିଜୁ ଜନତା ଦଳ ଆଉ କାହାକୁ ଦେଉଛି ticket. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।